ବଡ଼ଦାଣ୍ଡ ମାର୍କେଟ ଛକରେ ନିର୍ମାଣାଧୀନ ମ୍ୟୁନିସିପାଲିଟି ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଗତି ଧରିଛି। ଏହି ବହୁମୁଖୀ ପ୍ରକଳ୍ପର ଭୂତଳ ପାର୍କିଂର ଛାତ ପଡ଼ିଛି। ଏହି ଛାତ ତଳେ 100 କାର ପାର୍କିଂର ସୁବିଧା ମିଳିବ। ପାର୍କିଂ ପ୍ଲେସ୍ର ଛାତ ଉପରେ ଗ୍ରାଉଣ୍ଡ ଫ୍ଲୋର କୋଠାର ଛାତ ପକାଇବାକୁ ପ୍ରସ୍ତୁତି ଚାଲିଛି। ଗ୍ରାଉଣ୍ଡ ଫ୍ଲୋର କୋଠାର ସମସ୍ତ ସ୍ତମ୍ଭ ନିର୍ମାଣ ସରିଛି। ଏହି ସ୍ତମ୍ଭ ଉପରେ ଛାତ ପକାଇବାକୁ ସେଣ୍ଟ୍ରିଂ କାର୍ଯ୍ୟ ଚାଲିଛି। ପାଞ୍ଚ ତାଲା ବିଶିଷ୍ଟ ଏହି ବହୁତଳ କୋଠାର ନିର୍ମାଣ ଆସନ୍ତା 2022 ଜୁନ ମାସରେ ଶେଷ କରିବାକୁ ଲକ୍ଷ୍ୟ ରହିଛି। କୋଭିଡ କଟକଣା କାମକୁ କିଛି ଦିନ ଅଟକାଇ ରଖିଥିଲା। ଏବେ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ଶେଷ କରିବାକୁ ଏବେ ଦିନରାତି କାମ ଚାଲିଛି ବୋଲି ଓଡ଼ିଶା ସେତୁ ନିଗମ ଯନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ବଡ଼ଦାଣ୍ଡସ୍ଥିତ ଏହି ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ସହରର 200 ଦୋକାନୀଙ୍କ ଭାତହାଣ୍ଡି ଥିଲା। ଏହାକୁ ଅବଢ଼ା ଯୋଜନାରେ ସାମିଲ କରାଯିବା ପରେ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ନାମରେ ନୂତନ ପରିକଳ୍ପନାକୁ ଅବଢ଼ା ଯୋଜନାରେ ଏବେ ତ୍ୱରାନ୍ୱିତ କରାଯାଉଛି। 2020 ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ଏହି ପରିକଳ୍ପନାରେ ଶିଳାନ୍ୟାସ କରିଥିଲେ। ଏହା ପରେ ପରେ କୋଭିଡ କଟକଣା ପ୍ରକଳ୍ପ ନିର୍ମାଣକୁ ଅଚଳ କରିଦେଇଥିଲା। ଏହି କାରଣରୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ବର୍ଷେ ପଛେଇ ଯାଇଛି। ମାର୍କେଟ କମ୍ପ୍ଲେକ୍ସ ପ୍ରକଳ୍ପର ଟେଣ୍ଡର ଚୂଡ଼ାନ୍ତ ହେବା ସହ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ନିର୍ମାଣ ତତ୍ତ୍ୱାବଧାନ ଦାୟିତ୍ୱ ମିଳୁଛି। ପ୍ରସ୍ତାବିତ ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସରେ ଉଚ୍ଛେଦ ବେଳେ ଜୀବିକା ହରାଇଥିବା 200 ଦୋକାନୀଙ୍କୁ ଥଇଥାନ କରାଯିବ। ତା ବ୍ୟତୀତ ସହରର ବିଭିନ୍ନ ସ୍ଥାନରୁ ସେହିଭଳି ଉଚ୍ଛେଦ ପ୍ରକ୍ରିୟାରେ ଦୋକାନ ହରାଇଥିବା ଆଉ 300 ଦୋକାନୀଙ୍କୁ ଏଠାରେ ଦୋକାନ ଘର ଦେବାକୁ ପ୍ରସ୍ତାବ ରହିଛି। ସହରର ହୃତ୍ପିଣ୍ଡ ରୂପେ ଚିହ୍ନଟ ବଡ଼ଦାଣ୍ଡ ମାର୍କେଟ ଛକରେ ଏହି ପାଞ୍ଚତଲା ବିଶିଷ୍ଟ ବହୁମୁଖୀ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଉଛି। ଅବଢ଼ା ଯୋଜନାର ଅନୁଦାନରୁ ମୋଟ 44 କୋଟି 42 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପରେ 500 ଦୋକାନ ଘର ରହିବ। 100 କାରର ପାର୍କିଂ ମଧ୍ୟ ରହିବ। କୋଠା ଛାତରେ 300 ମେଗାୱାଟ ଶକ୍ତି ସମ୍ପନ୍ନ ସୋଲାର ପାୱାର ପ୍ଲାଣ୍ଟ ନିର୍ମାଣ ହେବ ବୋଲି ଫାଇନାଲ ଡିଜାଇନରୁ ଜଣାଯାଇଛି। ପୁରୁଣା ମାର୍କେଟର 1 ଏକର ଜମିରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି।